କାର ରାସ୍ତାରେ ଦୌଡ଼ିବନି କି ଏହା ଉଡ଼ନ୍ତା କାର ନୁହେଁ। ଏହା ରାସ୍ତା ଉପରେ ଚାଲିବ, କିନ୍ତୁ ଚକ ମାଟି ଛୁଇଁବନି। ସ୍ୱାଗତ ଭବିଷ୍ୟତର ଦୁନିଆକୁ, ଭବିଷ୍ୟତର ଏମିତି ଏକ ଦୁନିଆକୁ ଯେଉଁଠି ରାସ୍ତା ଖାଲ ଢିପ ହୋଇଥିଲେ ବି କିଛି ଅସୁବିଧା ହେବ ନାହିଁ। ଧକଡ଼ ଚକଡ଼ ରାସ୍ତାରେ ବି କାର ଜର୍କ ଖାଇବ ନାହିଁ। କାରଣ ଚୀନ ଏମିତି ଗୋଟିଏ ଟେକ୍ନୋଲୋଜି ଉପରେ କାମ କରୁଛି, ଯାହା ବଦଳରେ କାର ଆଉ ରାସ୍ତାରେ ଚାଲିବ ନାହିଁ, ଏହା ରାସ୍ତାଠୁ କେଇ ମିଲିମିଟର ଉପରେ ଦୌଡ଼ିବ। ସିଧା ଶବ୍ଦରେ କହିଲେ କାର ଚକ ମାଟି ଛୁଇଁବନି। କିନ୍ତୁ ମନେ ରଖନ୍ତୁ, ଏହା ଫ୍ଲାଇଂ କାର ବା ଉଡ଼ନ୍ତା କାର ହେବନି। ଏହା ଆଜିର ସାଧାରଣ କାର ଭଳି ହେବ, କିନ୍ତୁ ଚାଲିବା ବେଳେ ଚକ ଓ ରାସ୍ତା ମଧ୍ୟରେ କିଛି ବି ସମ୍ପର୍କ ରହିବ ନାହିଁ। ଚୀନ ମିଡିଆ ନିକଟରେ ଜାରି କରିଥିବା ଏକ ଭିଡିଓରୁ ଏହି ଟେକ୍ନୋଲୋଜି ସମ୍ପର୍କରେ ଜଣାପଡ଼ିଛି। ଭିଡିଓରେ ଏମିତି ଗୋଟିଏ କାର ଦେଖାଯାଉଛି, ଯାହାର ଚକ ରାସ୍ତାକୁ ଛୁଉଁନାହିଁ। ଚୀନର ସାଉଥ ୱେଷ୍ଟ ଜିଓଟଙ୍ଗ ବିଶ୍ୱବିଦ୍ୟାଳୟର ଗବେଷକ 8ଟି କାରକୁ ମୋଡିଫାଏ କରି ଏହି କାର ତିଆରି କରିଛନ୍ତି। ଏହି ମୋଡିଫାଏ କାର ରାସ୍ତାଠୁ 35 ମିଲିମିଟର ଉପରେ ଘଣ୍ଟାକୁ 143 କିମି ବେଗରେ ଗତି କରୁଛି। ତେବେ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଟେକ୍ନୋଲୋଜି କେଉଁଠୁ ଆସିଲା? ଉତ୍ତର ହେଉଛି, ଆଗରୁ ଏହି ଟେକ୍ନୋଲୋଜି ଥିଲା, ଏବେ କେବଳ କାର ପାଇଁ ଏହାକୁ ମୋଡିଫାଏ କରାଯାଇଛି। ଦୁନିଆର ପ୍ରାୟ ସବୁ ଦେଶରେ ବୁଲେଟ୍ ଟ୍ରେନ୍ ଏହି ଟେକ୍ନୋଲୋଜି ବ୍ୟବହାର କରି ଚାଲିଥାଏ, ଯାହା ମ୍ୟାଗ୍ଲେଭ୍ ଟେକ୍ନୋଲୋଜି ନାମରେ ପରିଚିତ। ଏଥିରେ ଚୁମ୍ବକ ସାହାଯ୍ୟରେ କାର କଣ୍ଡକ୍ଟର ରୋଡରେ ଘଣ୍ଟା ପ୍ରତି 143 କିଲୋମିଟର ବେଗରେ ଗତି କରିଥାଏ। ପ୍ୟାସେଞ୍ଜର ଗାଡ଼ିରେ ମ୍ୟାଗ୍ନେଟିକ୍ ଲେଭିଟେସନ୍ ଟେକ୍ନୋଲୋଜି ବ୍ୟବହାର ଦ୍ୱାରା ଶକ୍ତି ସଞ୍ଚୟ ହୋଇପାରିବ, ଫଳରେ ଇଭି ଗାଡ଼ିର ମାଇଲେଜ ବଢ଼ିପାରିବ। ଏବେ ଇଭି ଗାଡ଼ିକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ରହିଛି, କିନ୍ତୁ ଚାର୍ଜିଂ ସମସ୍ୟା ଓ ମାଇଲେଜ ଏକ ବଡ଼ ପ୍ରତିବନ୍ଧକ। କାର ଚକ ମାଟିରେ ଘର୍ଷଣ ନ ହେବା ଦ୍ୱାରା ଏନର୍ଜି ବ୍ୟବହାର କମିଥାଏ, ଯାହାକି ଅଧିକ ମାଇଲେଜ ଦେଖାଇଥାଏ। 1980 ମସିହାରୁ ମ୍ୟାଗ୍ଲେଭ୍ ବୁଲେଟ୍ ଟ୍ରେନ୍ ଜାପାନ ଓ ଦକ୍ଷିଣ କୋରିଆରେ ଚାଲିଛି। ନିକଟରେ ଚୀନ ମଧ୍ୟ ଏଇଭଳି ଗୋଟିଏ ବୁଲେଟ୍ ଟ୍ରେନ୍କୁ ଘଣ୍ଟା ପ୍ରତି 373 କିଲୋମିଟର ବେଗରେ ଦୌଡ଼ାଇଥିଲା। ତେବେ ଏହି ଟେକ୍ନୋଲୋଜିର ବଡ଼ ସମସ୍ୟା ହେଉଛି ଏଭଳି ସ୍ୱତନ୍ତ୍ର ରାସ୍ତା ତିଆରି କରିବା। ଏହା ସହିତ ଗୋଟିଏ ରାସ୍ତାରେ ମ୍ୟାଗ୍ଲେଭ୍ କାର ଓ ପାରମ୍ପରିକ କାର ଚାଲିଲେ ଦୁର୍ଘଟଣାର ମଧ୍ୟ ଆଶଙ୍କା ବଢ଼ିଯାଇଥାଏ। Bureau report, Nandighosh digital.